ପାର୍ବତୀ ହେଉଛନ୍ତି ତୋର ମା।
ପାର୍ବତୀ?
ପାର୍ବତୀ ତୋର ମା। ତୁ ମୋର ପୁଅ, ମୋର ବୀର୍ଯ୍ୟରୁ ତୋର ଜନ୍ମ।
କେମିତି ତୋ ବୀଜରୁ ମୁଁ ଜନ୍ମ ହେଇଛି?
ମୋ ବୀର୍ଯ୍ୟରୁ ତୋର ଜନ୍ମ।
ଜଳରୁ ଜାତ ହେଇଛି, ନାମ ମୋର ଜଳନ୍ଧର।
ଆରେ, ତୁ ଜଳରୁ ଜାତ ହେଇଛୁ ସତ।
ପାଣି ଭିତରୁ ଜାତ ହେଇଛି।
ଆରେ, ପାଣିରୁ ଜନ୍ମ ହେଇଛୁ ସତ, ହେଲେ ତୁ କେମିତି ଜନ୍ମ ହେଲୁ? ମୋ ବୀର୍ଯ୍ୟରୁ ଜନ୍ମ ହେଇଛୁ ତୁ।
କାହିଁ, କେମିତି କହ?
ହଁ।
କହ କେମିତି? ଏ ଶିବ, ନହେଲେ ତୋ ଚୈତନ୍ୟ ଉଡ଼େଇ ଦେବି।
ଏ ଜଳନ୍ଧର, କହୁଛି ଶୁଣେ।
କହ କେମିତି ତୁ ମୋ ବାପା ହବୁ?
ଆଜ୍ଞା, ସେତେବେଳେ ଭଗବାନ ଶିବ ଯେ କହନ୍ତି, କିପରି ତୋର ମୋର ପୁତ୍ର ଅଟଇ, ତୁ କିପରି ମୋର ପୁତ୍ର ଦେବୀରେ କହି।
ତୋ ହିସାବରେ।
ସଭାର ଲୋକ ଆଗରେ ଏବେ ଦେବି ବୁଝାଇ। ଆଜ୍ଞା, ଦେବତା ଅସୁର ମିଶି ସମୁଦ୍ର ମନ୍ଥିରେ, ଦେବତା ଅସୁର ମିଶି ସମୁଦ୍ର ମନ୍ଥିରେ ଅମୃତକୁ ଦେଖ ଯେ ବାହାର କଲେ। ଯେତେବେଳେ ଅମୃତ ହାଣ୍ଡିକୁ ସମୁଦ୍ରରୁ କଲେ ବାହାର, ଦୈତ୍ୟମାନେ ଧରି ଦେଖ ଚଳିଲେ ସତର। ଆଜ୍ଞା, ଦେବଗଣ ଠାରୁ ଅମୃତ ଅସୁର ଛଡ଼ାଇ ନେଲେ। ନାରାୟଣ ଠାକୁର ବିଚାର କରିଲେ, ଯଦି ଅମୃତକୁ ଅସୁର ଯଦି ଅମୃତ ଖାଇବେ, ଜଗତରେ ଦକ୍ଷ ଅମର ହୋଇ ନ ରହିବେ, ଏ ଜଗତକୁ ଲୋପ କରି ନ ଦେବେ। ଏପରି ବିଚାର କରି ନାରାୟଣ ଆଜ୍ଞା ସୁନ୍ଦରୀ ରୂପକୁ କରିଲେ ଧାରଣ, ମୋହିନୀ ରୂପକୁ କରିଲେ ଧାରଣ। ଦକ୍ଷମାନଙ୍କ ପାଶରେ ଯେ ମିଳିଲେ, ଦକ୍ଷମାନେ ଦେଖି ଲୋଭାସକ୍ତ ହେଲେ। ଆଉ ଦକ୍ଷମାନଙ୍କ ହାତରୁ ଅମୃତ ଯେ ଆଣି ପ୍ରବେଶ ହୋଇଲେ ପ୍ରଭୁ ତକ୍ଷଣୀ। ନାରାୟଣ ପ୍ରବେଶ ହୋଇଲେ ଲାଳ ଗୋଡ଼ ବନ୍ଦ କର ଦତ୍ତଙ୍କୁ ହେଲେ କହିଲ, ମୁହିଁ ସମସ୍ତଙ୍କୁ ଅମୃତ ବାଣ୍ଟିବି। ଏକଥା ନାରାୟଣ ମନରେ ଭାବି ଅସୁରକୁ ଗୋଟେ ଧାଡ଼ିରେ ଦେଲେ ବସାଇ, ଦକ୍ଷମାନଙ୍କୁ ଗୋଟେ ଧାଡ଼ିରେ ଦେଲେ ବସାଇ।
ତମେ ବସ କେମିତି? ତମେ କେମିତି ବସ?
ନାରାୟଣ କହୁଛନ୍ତି, ଅମୃତ ବାଣ୍ଟିବି, ସମସ୍ତଙ୍କୁ ମୁହିଁ ଅମୃତ ପରସିବି। ଆଜ୍ଞା, ଭଗବାନ ନାରାୟଣ କପଟ ଯେ କଲେ, ଦକ୍ଷମାନଙ୍କୁ ଦେଖ ସୁରା ବାଣ୍ଟିଲେ, ଆଉ ଦେବତା ମାନଙ୍କୁ ହେ ଅମୃତ ବାଣ୍ଟିଲେ। ଦକ୍ଷମାନେ ଦେଖ ଯାଇପାରିଲେ ନାହିଁ, ମୋହିନୀ ରୂପରେ ହୋଇଛନ୍ତି ରାଇ। ଭଗବାନ ମୋହିନୀ ରୂପ ଧରିଛନ୍ତି ଆଜ୍ଞା।
ସୁନ୍ଦର।
ତେଣୁକରି ଦକ୍ଷମାନେ ଦେଖି ମୋହିନୀ ରୂପରେ ସମସ୍ତେ ଆଜ୍ଞା ମୋହ ହେଇଯାଇଛନ୍ତି।
ବିହଳିତ ହେଇଯାଇଛି।
ତେଣୁକରି ଭଗବାନ ମୋହିନୀ ରୂପରେ ଦୈତ୍ୟମାନଙ୍କୁ ସୁରା ବାଣ୍ଟିଲେ।
ମଦ।
ସୁରା ଯେ ମଦ ବାଣ୍ଟିଲେ। ଦୈତ୍ୟମାନଙ୍କୁ ଅମୃତ ବାଣ୍ଟିଲେ ଆଜ୍ଞା। ଅସୁରମାନେ ଜାଣିପାରିଲେ ନାହିଁ। ଯେତେବେଳେ ଦେବତା ଗହଣରେ ଭଗବାନ ଶିବ ବସିଥିଲା ଆଜ୍ଞା, ହେଲେ ବିଷ୍ଣୁଙ୍କର ଯୋଉ ମୋହିନୀ ରୂପ ଦେଖି, ଭଗବାନ ଶିବ ଆଉ ସହିପାରିଲେ ନାହିଁ।
ସୁନ୍ଦର ରୂପକୁ ଦେଖି
ଯାଇକିରି କଣ କଲେ? ଭଗବାନ ବିଷ୍ଣୁଙ୍କୁ କୋଳାଗ୍ରତ କଲେ। ଯେତେବେଳେ ବିଷ୍ଣୁ ଆଜ୍ଞା କୋଳାଗ୍ରତ କଲେ, ବିଷ୍ଣୁଙ୍କୁ ଯେତେବେଳେ ଶିବ କୋଳାଗ୍ରତ କରିଲେ, ନାରାୟଣ ପ୍ରଭୁ ବିଚାର କରିଲେ। ଭଗବାନ ବିଚାର କଲେ, ଦେବଦେବ ମହାଦେବଙ୍କର ରୂପରେ ବାଇ ହେଇଗଲେ।
ବିହଳିତ ହେଇଗଲେ।
ବର୍ତ୍ତମାନ କରିବି କଣ?
ମୁଁ ଆଉ ଏଠି ରହିଲେ ହବନି।
ଶିବ ଭଳି ଲୋକ ମୋର ରୂପରେ ମୋହିତ ହୋଇଯାଇଛନ୍ତି। ତେଣୁକରି ଭଗବାନ ବିଚାର କଲେ, ମୋହିନୀ ରୂପ ଧରି ବିଷ୍ଣୁ ଧାଇଲେ। ମୋହିନୀ ରୂପ ଧରି ବିଷ୍ଣୁ ଧାଇଲେ, ପଛରେ ଶିବ ଗୋଡ଼ାଇ ଗଲେ, ପଛରେ ଶିବ ଗୋଡ଼ାଇ ଗଲେ। ଆଜ୍ଞା, ଭଗବାନ ବିଷ୍ଣୁ ଧାଇଁ ଯେ ଯାଉଛନ୍ତି, ଈଶ୍ୱର ପଛରେ ଗୋଡ଼ାଇ ଅଛନ୍ତି। ଧାଇଁ ଧାଇଁ ନାରାୟଣ।
ଷଣ୍ଢ ପିଲା ପାଉଛି ଆଜ୍ଞା। ଭଗବାନ ବିଷ୍ଣୁ ଧାଇଁ ଧାଇଁ ହାଲିଆ ହେଇଗଲେ। ହାଲିଆ ହେଇ କଣ କଲେ?
କଣ କଲେ?
ଗାଈ ରୂପକୁ ଧାରଣ କଲେ, ଗାଈ। ଯେତେବେଳେ ବିଷ୍ଣୁ ଗାଈ ରୂପ ହେଇଗଲେ ଆଜ୍ଞା, ଭଗବାନ ଶିବ ଦେଖୁଛନ୍ତି।
ଆଉ ଇଏ ତ ସମ୍ଭାଳି ପାରିଲେନି।
ଇଏ ମୋହିନୀ ଗାଈ ରୂପ ହେଇଗଲେ। ତେଣୁକରି ଭଗବାନ ସେଠି କଣ କଲେ? ଶିବ ଇଏ କଣ ଷଣ୍ଢ ରୂପ, ବୃଷଭ ରୂପକୁ ଧରିଲେ। ଗାଈ ପଳଉଛି, ଷଣ୍ଢ ଗୋଡଉଛି। ଗାଈକି ନ ଦେଖି ଷଣ୍ଢ ପିଲା ପାଉଛି।
କେମିତି ପିଲା ପାଇଲେ?
ଆଜ୍ଞା, ଭଗବାନ ବିଷ୍ଣୁ ଧାଇଁ ଧାଇଁ, ଏ ତ ମାୟାଧର ଭଗବାନ, ଏ ଯୋଉ ଗାଈ ରୂପ ଧରିଥିଲେ, ଭଗବାନ ମାୟା ହେଇଗଲେ। ଯେତେବେଳେ ଭଗବାନ ମାୟା ହେଇଗଲେ, ହେଲେ ଗାଈ ପଛରେ ଯୋଉ ଶିବ ଗୋଡଉଥିଲେ, କାମ ବାଣରେ ଦଗ୍ଧୀଭୂତ ହୋଇ ଶିବ ଗୋଡଉଛନ୍ତି ଆଜ୍ଞା।
ବୃଷଭ ହେଇକି, ଷଣ୍ଢ ହେଇକିରି।
ଯେତେବେଳେ ଗାଈକୁ ଆଉ ନ ଦେଖିଲେ, ଶିବ ଯୋଉ କାମରେ ଯୋଉ ଆତୁର ହେଇକିରି ଥିଲେ, ତାଙ୍କ ଅଙ୍ଗରୁ ରେତ ସ୍ଖଳିତ ହେଇଗଲା।
ସବୁ ତଳେ ପଡ଼ି ପଡ଼ିଗଲା।
ଯେତେବେଳେ ରେତ ସ୍ଖଳିତ ହେଇଗଲା, ଭଗବାନ ଶିବ ବିଚାର କଲେ, ମୋର କୁଶାନୁ ରେତ ଯଦି ପୃଥିବୀରେ ପଡ଼ିବ, ଇଏ ପୃଥିବୀ ଶସ୍ୟ ହାନି ହେଇଯିବ। ତେଣୁକରି ଭଗବାନ ଶିବ କଣ କଲେ? ସେ ରେତକୁ ଶିବ ହସ୍ତରେ ଧରିଲେ। ରେତକୁ ଶିବ ହେ ହସ୍ତରେ ଧରିଲେ, ସମୁଦ୍ର ଜଳରେ ନେଇ ତାକୁ ପକାଇଲେ। ସମୁଦ୍ର ଜଳରେ ନେଇ ଫିଙ୍ଗିଲେ ଆଜ୍ଞା। ସମୁଦ୍ର ଜଳରେ ରେତ ଭାସୁଥିଲା, ସେ ରେତରୁ ଜଳନ୍ଧର ଜନ୍ମ ହେଲା ଆଜ୍ଞା। ସେ ରେତରୁ ଜଳନ୍ଧର ଜନ୍ମ ହେଲା। ଜଳନ୍ଧର, ତେଣୁକରି ତୁ ମୋ ବୀଜରୁ ଜନ୍ମ ହେଲେ
ହେଲା। ତୋ ବୀଜରୁ ଜନ୍ମ ହେଇଛି ସତ।
ବରୁଣ ରାଜା ତାଙ୍କୁ ପୁଅ କରିଲେ।